ସନ୍ଧ୍ୟା ହବାକୁ ବସିଲାଣି, ଏଯାଏଁ ତାର ଦେଖା ନାହିଁ। ମୋରି ପାଇଁ ନିଜେ ଅପାଠୁଆ ହେଇ ମତେ ପାଠ ପଢେଇଲା, ହେଲେ ମୋ ପାଠ ପଢା ସରୁ ସରୁ ମୁଁ ହେଇଗଲି ଗୋଟେ ପଙ୍ଗୁ। ଆଉ ତା ମୁଣ୍ଡ ଉପରେ ମୁଁ ବୋଝ ହେଇଗଲି, ବୋଝ।
କଣ କହିଲୁ? ବୋଝ? ଏକଥା କେମିତି କହୁଛୁ ରେ? ତତେ ନେଇ ମୋର କେତେ ଆଶା, ତୁ ପାଠ ପଢିବୁ, ଚାକିରି କରିବୁ, ପାଞ୍ଚ ଜଣରେ ଜଣ ହୋଇ ଠିଆ ହବୁ, ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିବି ମୁଁ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିବ।
ଆରେ ଭାଇ, ମତେ ପାଠ ପଢେଇବାକୁ ତୁ ଯାଇ କଲମ ଧରିବା ହାତରେ ଭୁଜାଲି ଧରିଲୁ, ଆଉ ଅସତ ଉପାୟରେ ଟଙ୍କା ରୋଜଗାର କରି ମତେ ପାଠ ପଢେଇଲୁ। ହେଲେ ମୋ ପାଠ ପଢା ସରିଛି କି ନାହିଁ, ମୁଁ ହେଇଗଲି ଗୋଟେ ପାରାଲିସିସ୍ ପେସେଣ୍ଟ।
ତୁ ସେମିତି କହନା ରେ, ତୁ ସେମିତି କହନା, ମୋ ଛାତି ଫାଟିଯିବ, ମୋ ଛାତି ଫାଟିଯିବ। ତୁ ହେଇଥାଉ 5 ବର୍ଷର ବାପା ବୋଉ ଡକା ଡକି ହୋଇ ଆର ପାରିକି ଚାଲିଗଲେ, ମୋ ପାଠ ପଢାରେ ଡୋରି ବାନ୍ଧିଦେଲେ, ପର ଘରେ ବାସନ ମାଜି ତତେ ଛୋଟରୁ ବଡ କଲି।
ଭାଇ, ଲୋଏ ଭାଇ, ତୁ ମୋ ପାଇଁ ବାପ ମା ସବୁ କିଛି ହେଇଥିଲୁ। ତୋରି ଛାତିକୁ ତକିଆ ନ କରି ଶୋଇଲେ ମତେ ପରା ନିଦ ହୁଏନି, ଆଉ ତୋ ଛାତିରେ ନ ଖାଇଲେ ଭାଇ ମୋ ପେଟ ପୁରିଲୋ। ଭାଇ, ତୁ ମୋ ପାଇଁ ବାପ ମା ସବୁ କିଛି।
ଦିନେ ତୁ କଲେଜ ଫେରିବା ବାଟରେ ସେ ଲୋକଟା ତୋ ଉପରେ ଗାଡି ଚଢେଇ ଦେଲା। ଖୋଜୁଛି ମୁଁ ସେଇଦିନୁ, ଖୋଜୁଛି ସେ ଲୋକଟାକୁ, ଖୋଜୁଛି।
ଥାଉ ଭାଇ, ଏଇଟା ତ ମୋ ଭାଗ୍ୟ, ଭଗବାନ ମତେ ଦଣ୍ଡ ଦେଇଛନ୍ତି। ଭାଇ, ପଛ କଥାକୁ ନ ଭାଗି ତୁ ଖାଇଦବୁ।
ନା, ମୁଁ ଖାଇବିନି।
ଭାଇ।
ମୋର ଆହୁରି ଗୋଟିଏ କାମ ଅଛି।
ଭାଇ।
ତୁ କବାଟ ଖୋଲା ରଖିଥିବୁ, ମୁଁ ଆସିଲେ ଖାଇବି।
ତୁ ଯାଉଛୁ କାହିଁକି ନା?
ମୁଁ ନଗଲେ ଆଉ କାହା ପାଖରେ ମିଛୁଆ ହେଇଯିବି ରେ।
ଭାଇ।
ତୁ କଣ ଚାହୁଁଛୁ ତୋ ଭାଇଟା ଆଉ କାହା ପାଖରେ ମିଛୁଆ ହେଇଯିବ? ମୋ କଥା ମୁଁ ରଖିପାରିବିନି। ଏ ଦୁନିଆ କହିବ ମୁଁ ଗୋଟିଏ ଦ୍ୱାଚ।
ଭାଇ।
ବାପା ବୋଉଙ୍କୁ ଦେଇଥିବା କଥା କଥାରେ ରହିଯିବ, କଳଙ୍କ ଭଳି ହେଇଯିବ।